ବାସୀ ପବିତ୍ର ପିତା, ତୁମ ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ, କାରଣ ତୁମେ ସମସ୍ତ ପ୍ରକାର ଆଶୀର୍ବାଦର ନିର୍ଝର ଅଟ। ତୁମଠାରୁ ସମସ୍ତ ଉତ୍ତମ ବିଷୟ ଆମମାନେ ପାଇଥାଉ। ସେଭଳି ଭାବରେ ପ୍ରିୟ ପ୍ରଭୁ, ମୋ ବାପା ମାଆର କୋଳରେ ମୁଁ ଏକମାତ୍ର ପୁଅ ଭାବରେ ଜନ୍ମଗ୍ରହଣ କରି ଯୁବକ ଅବସ୍ଥା ପର୍ଯ୍ୟନ୍ତ ବଢ଼ି ଆସିଲି। ତୁମେ ମୋତେ ପ୍ରେମ କରି ମୋର ସଙ୍ଗିନୀ ହେବାକୁ ଦେଲ। ପୁଣି ଆମମାନଙ୍କ ଅନୁଗ୍ରହରେ ଚାରୋଟି ପୁତ୍ର ସନ୍ତାନ, ଗୋଟିଏ ସନ୍ତତି ଦେଇ ଏକ ସୁନ୍ଦର ପରିବାର ଗଠନ କରିବା ପାଇଁ ଆଶୀର୍ବାଦ କଲ। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ହଁ ପ୍ରଭୁ, ଦେଇଥିବା ତୁମ ଆଶୀର୍ବାଦ ଦାନ, ତୁମର ଦତ୍ତ ପୁରସ୍କାର ତୁମେ ଆମ କୋଳରୁ ଛଡ଼ାଇ ନେଇନାହ, କିନ୍ତୁ ସେମାନଙ୍କୁ ମଧ୍ୟ ଯୁବକ ଅବସ୍ଥା ପର୍ଯ୍ୟନ୍ତ, ଯୁବତୀ ଅବସ୍ଥା ପର୍ଯ୍ୟନ୍ତ ବଢ଼ାଇ ଆଣି ଆମମାନଙ୍କୁ ପାରିବାରିକ ଆନନ୍ଦ ଅନୁଭବ କରିବାକୁ ଦୟା କଲ। ଧନ୍ୟବାଦ କରୁଛୁ। ଆଜି ଆମମାନଙ୍କର ଦ୍ୱିତୀୟ ପୁଅ ସତ୍ୟରଞ୍ଜନ ଲିମ୍ମା ନିମନ୍ତେ ପ୍ରଭୁ ବିବାହ କାର୍ଯ୍ୟକ୍ରମ ପଦମପୁର ଗ୍ରାମରେ କରାଯିବ। ଏଣୁ ପ୍ରାରମ୍ଭରେ ପ୍ରାର୍ଥନା କରି ସମର୍ପିତ ହେଉଛୁ। ପ୍ରଭୁ, ତୁମ ଆଶୀର୍ବାଦର ହସ୍ତ ରଖି ଆମମାନଙ୍କର ସହବର୍ତ୍ତୀ ହୁଅ। ତୁମ ମୋର ଗୌରବ ହେଉ, ଆମେ ଦିନ ଦାସ ଆଗ ବଢ଼ିବାକୁ ପାରିବୁ, ସେପରି ଚେତନା ଦିଅ। ଯଦି କିଛି ମନ୍ଦ ଶକ୍ତିର ପ୍ରଭାବ ଥିଲେ, ହେ ପ୍ରଭୁ ଯୀଶୁ, ତୁମର କାଲବରୀ କ୍ରୁଶୀୟ ରକ୍ତର ଶକ୍ତି ଦ୍ୱାରା ସବୁକୁ ଯୀଶୁ ନାମରେ ଦୂର କରି ତୁମ ଆଶୀର୍ବାଦର ଆନନ୍ଦ ଦେଉଛୁ।
ଏଇଟା ଆମ ମଣ୍ଡଳୀର ପାଳକ ଦ୍ୱିତୀୟ ପୁତ୍ର ସତ୍ୟରଞ୍ଜନ ଲିମ୍ମାଙ୍କର ବିବାହ।
ମହାମହିମ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ପବିତ୍ର ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ ବନ୍ଦନା କରୁଅଛୁ। ସେ ଲୋକଙ୍କର ଆଜି ଉତ୍ସବର ଆନନ୍ଦରେ ଉପହାର ପ୍ରଦାନ କରୁଛି। ଏହା ତୁମ ଦୃଷ୍ଟିରେ ବୈବାହିକ କାର୍ଯ୍ୟକ୍ରମ ପବିତ୍ର।
ଏଇ ଗୋଟେ ଗାଡ଼ି କାଢୁଛି।
ବାସ୍, ଭେରି ଗୁଡ୍।
ଆମ ମଣ୍ଡଳର ପାଳକଙ୍କ ଦ୍ୱିତୀୟ ପୁତ୍ର ସତ୍ୟରଞ୍ଜନ ଜେନାଙ୍କର ବାହାଘର ଉପଲକ୍ଷେ।
ଟୁଆଲ କାଟି ଦିଅ। ବାସ୍, ମାର।
ପାଳକଙ୍କର ଦ୍ୱିତୀୟ ପୁଅଙ୍କର ବାହାଘର ଉପଲକ୍ଷେ।
ଆଚ୍ଛା।